ନମସ୍ତେ, ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ଆଜି ମୁଁ ତୃତୀୟ ଶ୍ରେଣୀର ବିଷୟ ବିଜ୍ଞାନ ଜୀବ ନିର୍ଜୀବ ପାଠଟିକୁ ବୁଝାଉଛି, ମନ ଦେଇ ଶୁଣିବା। ଯେଉଁମାନେ ବଂଶବୃଦ୍ଧି କରନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି, ଛୋଟରୁ ବଡ଼ ହୁଅନ୍ତି, ସେମାନେ ସମସ୍ତେ ଜୀବ। ଦେଖ ପିଲେ, ଜୀବ କାହାକୁ କହିବା? ଯେଉଁମାନେ ବଂଶ ବୃଦ୍ଧି କରୁଛନ୍ତି ଆଉ କ'ଣ ପ୍ରତିକ୍ରିୟା ପ୍ରକାଶ କରନ୍ତି, ଛୋଟରୁ ବଡ଼ ହୋଇପାରନ୍ତି, ସେମାନଙ୍କୁ ଆମେ କହିବା ଜୀବ। ଦେଖ, ମଣିଷ ଛୋଟରୁ ବଡ଼ ହେଉଛି, ବଂଶ ବୃଦ୍ଧି କରୁଛି, ପ୍ରତିକ୍ରିୟା ପ୍ରକାଶ କରୁଛି। ପଶୁ, ପକ୍ଷୀ, କୀଟ ପତଙ୍ଗ, ଗଛଲତା ଛୋଟରୁ ବଡ଼ ହୁଅନ୍ତି। ଏମାନେ ଖାଦ୍ୟ ମଧ୍ୟ ଖାଉଛନ୍ତି, ବଂଶ ବୃଦ୍ଧି କରନ୍ତି, ଏମାନେ ଶ୍ୱାସକ୍ରିୟା କରନ୍ତି ଆଉ କ'ଣ କରନ୍ତି? ପ୍ରତିକ୍ରିୟା ପ୍ରକାଶ କରନ୍ତି। ହେଲେ ପ୍ରତିକ୍ରିୟା ପ୍ରକାଶ, ଦେଖ ପିଲେ, ଲାଜକୁଳି ଲତାକୁ କ'ଣ କରିବା? ଛୁଇଁବା। ଛୁଇଁଲେ ତାହା କ'ଣ କରିବ? ଝାଉଁଳି ପଡ଼ୁଛି। ତେଲୁଣିଆ ପୋକକୁ ଛୁଇଁଲେ ତାହା କ'ଣ ହେଇଯିବ? ଗୁଡ଼େଇ ହେଇଯିବ। ହେଲେ ଗେଣ୍ଡାକୁ ଛୁଇଁଲେ ତାହା କ'ଣ କରିବ? ସେ ଗୋଡ଼ ଯାହା, ସେ କ'ଣ ଗୋଡ଼ ଯାକୁ ଭିତରକୁ ନେଇଯାଏ। କାରଣ ଏମାନେ କ'ଣ କରୁଛନ୍ତି? ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଗଛଲତା ବ୍ୟତୀତ ଅନ୍ୟମାନେ ଚଳପ୍ରଚଳ ହୁଅନ୍ତି। ଦେଖ ପିଲେ, ଗଛ କ'ଣ ଚଳପ୍ରଚଳ ହୋଇପାରୁନାହିଁ, ମାତ୍ର ବଂଶବୃଦ୍ଧି କରୁଛି, ଛୋଟରୁ ବଡ଼ ମଧ୍ୟ ହେଉଛି। ଦେଖ, ନିର୍ଜୀବ। ନିର୍ଜୀବ କାହାକୁ କହିବା? ଯେଉଁମାନେ ଛୋଟରୁ ବଡ଼ ହୁଅନ୍ତି ନାହିଁ, ଖାଦ୍ୟ ଖାଆନ୍ତି ନାହିଁ, ଶ୍ୱାସକ୍ରିୟା କରନ୍ତି ନାହିଁ, ପ୍ରତିକ୍ରିୟା ପ୍ରକାଶ ମଧ୍ୟ କରିପାରନ୍ତି ନାହିଁ, ସେମାନେ ନିଜେ ନିଜେ ଚଳପ୍ରଚଳ ହୁଅନ୍ତି ନାହିଁ, ସେଗୁଡ଼ିକୁ ଆମେ କହିବା ନିର୍ଜୀବ। ଦେଖ, ଶଗଡ଼ ଗାଡ଼ି, ଏଯାକ କ'ଣ ଅନ୍ୟ ଦ୍ୱାରା ଚଳପ୍ରଚଳ ହେବ, ସେଥିପାଇଁ ଇଏ ହେଲେ ନିର୍ଜୀବ। ଟେବୁଲ, ପଙ୍ଖା, ଚୌକି, ବେଡ୍, ବହି, ଖାତା, ଏମାନେ କ'ଣ ଅନ୍ୟ ଦ୍ୱାରା, ଏଯାକ କ'ଣ କହିବା? ଏମାନଙ୍କୁ କହିବା ନିର୍ଜୀବ। ଏମାନେ ଚଳପ୍ରଚଳ ହୁଅନ୍ତି ନାହିଁ, ଶ୍ୱାସକ୍ରିୟା କରିପାରନ୍ତି ନାହିଁ, ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ, ବଂଶବୃଦ୍ଧି ମଧ୍ୟ କରନ୍ତି ନାହିଁ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି ନାହିଁ। ରହୁଛି, ଭଲ ଭାବରେ ପାଠଟିକୁ ଅଭ୍ୟାସ କରିଥିବ। ରହୁଛି, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.